ବ୍ରହ୍ମପୁର ମେୟର କେ ମାଧବୀଙ୍କ ପଦ ରଦ୍ଦ। ମିଥ୍ୟା ସତ୍ୟପାଠ ମାମଲାରେ ପଦ ରଦ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଜଜ୍। ପୂର୍ବତନ ମେୟର ଶିବଶଙ୍କର ଦାସ କେ ମାଧବୀଙ୍କ ବିରୋଧରେ ଏହି ମାମଲା କରିଥିଲେ। ମାମଲାର ବିଚାର କରି ଗଞ୍ଜାମ ଜିଲ୍ଲା ଜଜ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ ଖବରଟି, ବ୍ରହ୍ମପୁର ମେୟର କେ ମାଧବୀଙ୍କ ପଦ ରଦ୍ଦ। ମିଥ୍ୟା ସତ୍ୟପାଠ ମାମଲାରେ ପଦ ରଦ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଜଜ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏଇ ଯେଉଁ ଖବରଟି ଆସି ପହଞ୍ଚିଛି, କେ ମାଧବୀଙ୍କ ପଦ ରଦ୍ଦ, କେଉଁ ଆଧାରରେ ଜଜ୍ ବା କୋର୍ଟ ଏଇ ତାଙ୍କ ପଦକୁ ରଦ୍ଦ କରିଛନ୍ତି? ପୁରା ଘଟଣା କ'ଣ ରହିଛି ପ୍ରକାଶ?
ହଁ, ନିଶ୍ଚିତ ରୂପେ ନୀଳିମା, ଗୋଟେ କଥା ଆମେ ସ୍ୱୀକାର କରିବାକୁ ପଡିବ ଯେ ଗୋଟେ ବଡ ଝଟକା ଲାଗିଛି ବର୍ତ୍ତମାନ ବିଜେଡି ଶିବିରକୁ, କାରଣ ବିଜେଡିର ହିଁ ସେ ଥିଲେ ମେୟର ରୂପେ ସେ ପଦବୀ ଅଳଙ୍କୃତ କରିଥିଲେ କେ ମାଧବୀ। ତାଙ୍କୁ ବି ନିଶ୍ଚିତ ରୂପେ ଆମେ କହିପାରିବା ସିଧାସଳଖ ତାଙ୍କୁ ଗୋଟେ ଝଟକା ଲାଗିଛି, ଯେହେତୁ ଜିଲ୍ଲା ଦୌରା ଜଜ୍ ସେ ବାବଦରେ ଗୋଟେ ତାଙ୍କର ରାୟ ଶୁଣାଇଛନ୍ତି ଯେ ତାଙ୍କର ଯୋଉ ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ ତାକୁ ଆଧାର କରିକି ସେ ତାଙ୍କର ସଭ୍ୟ ପଦକୁ ରଦ୍ଦ କରିଛନ୍ତି କର୍ପୋରେଟର ହିସାବରେ। ଯେହେତୁ ସେ ପ୍ରଥମେ କର୍ପୋରେଟର ହିସାବରେ ନିର୍ବାଚିତ ହୋଇଥିଲେ ଆଉ ତାପରେ ସଂଖ୍ୟାଗରିଷ୍ଠତା ଦେଖାଇ ସେ ମେୟର ପଦବୀ ଅଳଙ୍କୃତ କରିଥିଲେ, ଏଣୁ ସିଧାସଳଖ ଏମାନଙ୍କର ଯୋଉ ପ୍ରେୟର ଗୋଟେ ଥିଲା ଯେ ତାଙ୍କର କର୍ପୋରେଟର ପଦବୀ ରଦ୍ଦ କରିବା ସହିତ ମେୟର ପଦବୀ ମଧ୍ୟ ରଦ୍ଦ କରାଯାଉ, ସେ ବାବଦରେ ହିଁ ବର୍ତ୍ତମାନ ଭର୍ଡିକ୍ଟ ପ୍ରକାଶ ପାଇଛି, ସେ ବାବଦରେ ରାୟ ବର୍ତ୍ତମାନ ପ୍ରକାଶ ପାଇଛି। ମୁଁ ଏଠି କହି ରଖିଛି, 2014 ମସିହାରେ ପୂର୍ବତନ ମେୟର ଶିବଶଙ୍କର ଦାସ ସେ ଏଇ ବାବଦରେ ମାମଲା ଦାୟର କରିଥିଲେ। ସେ ଦୁଇଟି ଅଭିଯୋଗ ଆଣିଥିଲେ ଯେ ଗୋଟେ କଥା ହେଲା ତାଙ୍କର ଦୁଇଟି ସ୍ୱାମୀ ଅଛନ୍ତି, ଯାହାକି ସେ ତାଙ୍କର ସତ୍ୟପାଠରେ ତାହା ଦର୍ଶାଇ ନାହାନ୍ତି, ଆଉ ଏହା ସହିତ ସେ ଓଡିଆ ଜାଣିନାହାନ୍ତି ବୋଲି ମଧ୍ୟ ସେ ଗୋଟେ ଅଭିଯୋଗ ଆଣିଥିଲେ। କିନ୍ତୁ ବର୍ତ୍ତମାନ କୋର୍ଟ, ଜିଲ୍ଲା ଦୌରାଜଜ୍ ମାନ୍ୟବର କୋର୍ଟ ସେ ବାବଦରେ ଓଡିଆ କଥାଟାକୁ ସେ ଅଣଦେଖା କରିଛନ୍ତି। ସିଧାସଳଖ ସେ କହିଛନ୍ତି ଯେ ଯେହେତୁ ସେ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି ଆଉ ତାଙ୍କର ଦୁଇଟି ସ୍ୱାମୀ ଥିବାର ଯୋଉ ଦର୍ଶାଇଛନ୍ତି, ବିଭିନ୍ନ ପ୍ରକାର ଯୋଉ ଏଇ ବାବଦରେ ତାଙ୍କର ସାକ୍ଷୀ ମଧ୍ୟ ଗ୍ରହଣ କରାଯାଇଥିଲା। ଏପରିକି ସେମାନେ ହାଇକୋର୍ଟର ମଧ୍ୟ ଆଶ୍ରୟ ନେଇଥିଲେ ଯେ ଏଥିପାଇଁ ସେମାନେ ଆଶ୍ରୟ ନେଇଥିଲେ ଯେ ତାଙ୍କର ଯୋଉ ପୁରା ଟର୍ମ ଅଛି, ପୁରା ଟର୍ମ ସରିବା ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଉ।
ପ୍ରକାଶ, ମାଧବୀ ତାଙ୍କ ସତ୍ୟପାଠରେ କ'ଣ ଦର୍ଶାଇଥିଲେ, ଏକ୍ଜାକ୍ଟଲି କ'ଣ ଦର୍ଶାଇଥିଲେ ଯାହାକୁ ନେଇ ମାମଲା ରୁଜୁ କରିଥିଲେ ବା କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ପୂର୍ବତନ ମେୟର? କ'ଣ ଏକ୍ଜାକ୍ଟଲି ସେ ସତ୍ୟପାଠରେ ଦର୍ଶାଇଥିଲେ?
ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ, ନିର୍ବାଚନୀ ସତ୍ୟପାଠରେ ଦର୍ଶାଯାଇଥାଏ ଯେ ତାଙ୍କର ପୁରା ମ୍ୟାରିଟାଲ ଷ୍ଟାଟସ ଦର୍ଶାଯାଇଥାଏ, ସେଥିରେ ସେ ଦର୍ଶାଇଥିଲେ ତାଙ୍କର ଗୋଟିଏ ସ୍ୱାମୀ ଅଛନ୍ତି ବୋଲି। କିନ୍ତୁ ପୂର୍ବତନ ମେୟର ଶିବଶଙ୍କର ଦାସ ସେ କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ତାଙ୍କର ଯୋଉ ପ୍ରଥମ ସ୍ୱାମୀ ଥିଲେ ତାଙ୍କ ସହିତ ତାଙ୍କର ଛାଡ଼ପତ୍ର ହୋଇନାହିଁ, ସେ ତା କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ପେଣ୍ଡିଂ ଅଛି। ଏଣୁ ତାକୁ ଆଧାର କରିକି ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାଙ୍କର ଯିଏ ଥିଲେ ଜଗତ ମୋହନ ପଟ୍ଟନାୟକ ଆଡଭୋକେଟ, ତାଙ୍କ ମାଧ୍ୟମରେ ସେ ଏଇ ମକଦ୍ଦମା ପରିଚାଳନା କରାହଉଥିଲା। ଆଉ ସେପଟେ ମେୟରଙ୍କ ପାଇଁ ବି ମଧ୍ୟ ଓକିଲ ଥିଲେ କିଶୋର ବିଷୋୟୀ ମଧ୍ୟ ଥିଲେ। ତାଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ଏଇ ଯୋଉ ରାୟ ବିରୁଦ୍ଧରେ ସେମାନେ ହାଇକୋର୍ଟକୁ ଯିବେ। କିନ୍ତୁ ବର୍ତ୍ତମାନ ଯାହା ଜଗତ ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେହେତୁ ବର୍ତ୍ତମାନ ହାଇକୋର୍ଟ ବି ବନ୍ଦ ଅଛି, ତାଙ୍କର ଯୋଉ ଷ୍ଟ୍ରାଇକ୍ ଚାଲିଛି, ଏଥିପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ସେ କହୁଛନ୍ତି ଯେ ପ୍ରକୃତରେ ନିଶ୍ଚିତ କହିପାରିବା ଯୋଉ ମିଥ୍ୟା ସତ୍ୟପାଠ ସେ ଯୋଉ ଦାଖଲ କରିଥିଲେ।
ପ୍ରକାଶ, ତେବେ ଏଇ ମାମଲାରେ କେ ମାଧବୀଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଆପଣଙ୍କର? ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଝଟକା ତାଙ୍କ ପାଇଁ।
ନାଇଁ, ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏଇଟା ଗୋଟେ ତାଙ୍କର ଯୋଉ ପ୍ରକୃତ ଆମେ ରାୟ ଜାଣିବା ପାଇଁ ଚାହୁଁଥିଲୁ, ସେ ରାୟ ଯୋଉ ଆମେ ଜାଣିବା ପାଇଁ ଚାହୁଁଥିଲୁ ବାବଦରେ ସେ ବର୍ତ୍ତମାନ କିଛି ମୁହଁ ଖୋଲୁନାହାନ୍ତି, ତାଙ୍କ ସହିତ ଯୋଗାଯୋଗ ମଧ୍ୟ ହେଇପାରୁନି। ଏଥିପାଇଁ ଯେ ଏଇ ରାୟଟା ନିଶ୍ଚିତ ରୂପେ ତାଙ୍କୁ ବଡ ଝଟକା ଲାଗିଛି ବୋଲି ଆମେ କହିପାରିବା।
ନିହାତି ଭାବରେ କେ ମାଧବୀଙ୍କ ପାଇଁ ବଡ଼ ଝଟକା। ବ୍ରହ୍ମପୁର ମେୟର କେ ମାଧବୀଙ୍କ ପଦ ରଦ୍ଦ। ମିଥ୍ୟା ସତ୍ୟପାଠ ମାମଲାରେ ପଦ ରଦ୍ଦ ପାଇଁ ନିର୍ଦ୍ଦେଶ, ପଦ ରଦ୍ଦ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଜଜ୍। ପୂର୍ବତନ ମେୟର ଶିବଶଙ୍କର ଦାସ ଏହି ମାମଲା କରିଥିଲେ। ତେବେ ଏହି ମାମଲା ନେଇ କେ ମାଧବୀ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ତାଙ୍କ ଓକିଲ ଯାହା ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ବର୍ତ୍ତମାନ ହାଇକୋର୍ଟରେ ଯେହେତୁ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି ବାର ଆସୋସିଏସନର, ସେଥିପାଇଁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଅନ୍ୟପଟେ କେ ମାଧବୀଙ୍କ ପାଇଁ ନିହାତି ଭାବରେ ଗୋଟେ ବଡ଼ ଝଟକା। ଏ ସମ୍ପର୍କରେ ଆଲୋଚନା ପାଇଁ ରହିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ନିଶ୍ଚିତ ଭାବରେ ଯାହା ଆପଣ କହିଲେ କି କେ ମାଧବୀଙ୍କ ପାଇଁ ଗୋଟେ ବଡ଼ ଝଟକା, ପୁଣି କହିବାକୁ ଗଲେ ବିଜେଡି ପାଇଁ ମଧ୍ୟ ଗୋଟେ ବଡ଼ ଝଟକା, ଯେଉଁ ପଦ ରଦ୍ଦ ହୋଇଛି, ଗଞ୍ଜାମ ଜିଲ୍ଲା ଜଜ୍ ଯେଉଁ ଅର୍ଡର ପାସ୍ କରିଛନ୍ତି ବର୍ତ୍ତମାନ ଆସିଛି, ତ ପୁରା ଘଟଣାକ୍ରମ କ'ଣ ରହିଥିଲା, କ'ଣ ସେ ଦର୍ଶାଇଥିଲେ ମିଥ୍ୟା ସତ୍ୟପାଠରେ? ଶିବଶଙ୍କର ଦାସ ଯେଉଁ ମାମଲା ଲଢ଼ିଥିଲେ ସିଏ ସେଥିରେ କ'ଣ ରଖିଥିଲେ, ତାଙ୍କ ପକ୍ଷ ରଖିଥିଲେ?
ନୀଳିମା, ହଁ ନୀଳିମା, ଏହା ପୂର୍ବରୁ ତ ମୁଁ ପୁରା ବିସ୍ତୃତ ଆଲୋଚନା କରୁଥିଲି, କିନ୍ତୁ ବର୍ତ୍ତମାନ ଯେହେତୁ ଆମ ସହିତ ଯେଉଁ ଯିଏ ଆବେଦନକାରୀ ଥିଲେ ଶିବଶଙ୍କର ଦାସ, ତାଙ୍କର ଆଡଭୋକେଟ୍ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ପ୍ରକୃତରେ ପୁରା ଘଟଣାଟା କେମିତି ଥିଲା। ସାର୍, ପୁରା ଘଟଣାକ୍ରମ କେମିତି ଥିଲା? କାରଣ 2014 ମସିହାରେ ଏ ମାମଲା ରୁଜୁ କରାଯାଇଛି, ଯେ ଏମିତି କ'ଣ ଆପଣ ସବୁ ଆର୍ଗୁମେଣ୍ଟ କଲେ, ଏମିତି କ'ଣ ସବୁ ତଥ୍ୟ ଆପଣ ଉପସ୍ଥାପନ କଲେ ଯାହାଫଳରେ କି ଜିଲ୍ଲା ଦୌରା ଜଜ୍ ବର୍ତ୍ତମାନ ସେଇ ପଦବୀକୁ ଅସିଦ୍ଧ ଘୋଷଣା କରିଛନ୍ତି, ମିଥ୍ୟା ସତ୍ୟପାଠ ବୋଲି ସେଇଟା ପ୍ରମାଣିତ ହୋଇଛି?
ଆମେ ଯେଉଁ କେସ୍ କରିଥିଲୁ ତାହିଁରେ ଲେଖାଯାଇଥିଲା ଯେ ତାଙ୍କର ଦୁଇଟା ସ୍ୱାମୀ। ସେ ତାଙ୍କ କାଉଣ୍ଟରେ ମଧ୍ୟ ଲେଖିଥିଲେ। ସେ ପ୍ରଥମେ କେ ଲକ୍ଷ୍ମଣ ରାଓକୁ ବାହା ହେଇଥିଲେ, ତାପରେ CH Ram ଭେଙ୍କଟରାମଣକୁ ବାହାରିଲେ। ତାଙ୍କ ପାଇଁ ସେ ଦେଖିଥିଲେ ହେଇଥିଲେ ଯେ ସିଏ ଗୋଟେ ଶ୍ରୀକାକୁଲମ ସବ୍ ଜଜ୍ କୋର୍ଟରେ ଗୋଟେ କେସ୍ ଫାଇଲ୍ କରିଥିଲେ OP 72/88। ତାହିଁରେ ଜଜମେଣ୍ଟ କିଛି ଦେଇନାହାନ୍ତି। ତା ସଙ୍ଗେ ସଙ୍ଗେ ଯେଉଁ ଆଫିଡାଭିଟ୍ ଦେଇଥିଲେ, ତାହିଁରେ 11 ପାରା ଲେଖିଛନ୍ତି ଯେ ତାଙ୍କର ପ୍ରଥମ ସ୍ୱାମୀଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ହେଇଛି, ଯେଉଁଟାକି ମାନ୍ୟବର ଅଦାଲତରେ ସେ ମଧ୍ୟ ଦେଇନାହାନ୍ତି। ତତ୍ସଙ୍ଗେ ସଙ୍ଗେ ଆମେ ଆମ ପକ୍ଷରୁ ଦୁଇଟି ସାକ୍ଷୀ, ତାଙ୍କ ପକ୍ଷରୁ ତିନିଟି ସାକ୍ଷୀ ବିଚାରଣା ହେଲା ପରେ, ପ୍ରଥମ ସ୍ୱାମୀ ବିଚାରଣା ହେବା ପରେ ଯେଉଁ ଆର୍ଗୁମେଣ୍ଟ ହେଲା, ଯୁକ୍ତି ଉପସ୍ଥାପନ ହେଲା, ତାଙ୍କୁ ହାଇକୋର୍ଟକୁ ଯାଇଥିଲେ ଯେହେତୁ ତାଙ୍କେ ତାଙ୍କର ଟର୍ମଟା ସରେଇଦେବା ପାଇଁ। କିନ୍ତୁ ଆମେ କହିଲୁ ଯେ ତାଙ୍କେ ଯେଉଁ ପ୍ରାର୍ଥନା କରୁଛନ୍ତି ପ୍ରଥମ ସ୍ୱାମୀ ବିଚାରଣା କରିବାକୁ ଆମର ଆପତ୍ତି ନାହିଁ। ସେଥିପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଲେ 14/12/2017ରେ ଆଜଠାରୁ ସେଦିନ ଠାରୁ 15 ଦିନ ମଧ୍ୟରେ।
ଶୁଣନ୍ତୁ, ଆମେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ। ଏଇ ଯୋଉ ଯେତେବେଳେ ଆପଣମାନେ ବିଭିନ୍ନ ପ୍ରକାରର ଏଭିଡେନ୍ସ ଉପସ୍ଥାପନ କରୁଥିଲେ, ସାକ୍ଷୀ ଯୋଉ ଉପସ୍ଥାପନ କରୁଥିଲେ, ତାଙ୍କର ଯୋଉ ଦୁଇଟା ସ୍ୱାମୀ ଅଛନ୍ତି ବୋଲି ଆପଣ ଦର୍ଶାଉଛନ୍ତି, ଯୋଉ ଦୁଇଟା ସ୍ୱାମୀ ଅଛନ୍ତି ବୋଲି ତାଙ୍କର ଆପଣ ଅଭିଯୋଗ କରୁଛନ୍ତି, ସେମିତି ଦୁଇ ଜଣ ସ୍ୱାମୀଙ୍କୁ ଆପଣ ବିଚାରଣା କରିଥିଲେ କି?
ଦୁଇ ଜଣ ସ୍ୱାମୀ ତାଙ୍କ ପକ୍ଷରେ ବିଚାରଣା ହେଇଥିଲେ। କେ ମାଧବୀ ତରଫରୁ ସିଏ ବିଚାରଣା କରିଥିଲେ ପ୍ରଥମ ଦ୍ୱିତୀୟ ସ୍ୱାମୀକୁ। ତାପରେ ଯେତେବେଳେ ହାଇକୋର୍ଟରୁ ଆଦେଶ ଆସିଲା, ପ୍ରଥମ ସ୍ୱାମୀକୁ 2/1/2018ରେ ବିଚାରଣା କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ 14/12/2000
ପ୍ରଥମ ସ୍ୱାମୀ ସ୍ୱୀକାର କରିଛନ୍ତି କି ଯେ ତାଙ୍କ ସହିତ ବିବାହ ବିଚ୍ଛେଦ ହେଇନି ବୋଲି?
ନ ଡିଗ୍ରୀ କୌଣସି ମାନ୍ୟବର ଅଦାଲତ ଦେଇନାହାନ୍ତି ବୋଲିକି ସେ ସ୍ୱୀକାର କରିଛନ୍ତି। ତା ସଙ୍ଗେ ସଙ୍ଗେ ତାଙ୍କ ଦ୍ୱିତୀୟ ସ୍ୱାମୀ କହିଛନ୍ତି ସେ ଡିଡ୍ ଡକ୍ୟୁମେଣ୍ଟ ଗୋଟେ ଦେଇଥିଲେ ବିଚ୍ଛେଦର, କିନ୍ତୁ କୌଣସି କୋର୍ଟର କାଗଜ ଦେଖିନାହାନ୍ତି ବୋଲି କହିଛନ୍ତି।
ତ ବର୍ତ୍ତମାନ ଆଇନର ଦିଗ କ'ଣ କହୁଛି ଯେ ଗୋଟେ ପଟେ ସେ କର୍ପୋରେଟର ରହିବା ସହିତ ସେ ମେୟର ବର୍ତ୍ତମାନ ଅଛନ୍ତି, ଯେଉଁ ଜିଲ୍ଲା ଦୌରାଜଜ୍ ତାଙ୍କର ରାୟ ପ୍ରକାଶ କରିବା ପରେ ବର୍ତ୍ତମାନ କ'ଣ ଦେଖୁଛନ୍ତି, କୋଉ ପ୍ରକାର କିଛି ଗୋଟେ ଅଚଳାବସ୍ଥା ବର୍ତ୍ତମାନ ସୃଷ୍ଟି ହେବ କି ଆମର ବ୍ରହ୍ମପୁର ମହାନଗର ନିଗମରେ?
ସେ ବର୍ତ୍ତମାନ ଉପ ଅଯୋଗ୍ୟ ଘୋଷଣା କରାଯାଇଛି ତାଙ୍କର ମେୟର ପଦରୁ, ସେଥି ସରି କର୍ପୋରେଟ ପଦରୁ। କର୍ପୋରେଟ ପଦ ଚାଲିଗଲା ପରେ ମେୟର ପଦ ମଧ୍ୟ ଅଟୋମେଟିକ୍ ଚାଲିଯିବ। ତେଣୁ ବର୍ତ୍ତମାନ ମେୟର ଶୂନ୍ୟ ବ୍ରହ୍ମପୁର ମ୍ୟୁନିସିପାଲ
ସିଲେକ୍ସନ କରିବାକୁ ପଡ଼ିବ, ମେୟର ପଦ ପାଇଁ ଆଉଥରେ ସିଲେକ୍ସନ ପଡ଼ିବ। ନୀଳିମା, ଆପଣ ଶୁଣୁଥିଲେ ସିଧାସଳଖ ଜଗତ ମୋହନ ପଟ୍ଟନାୟକ, ଯିଏକି ଆବେଦନକାରୀଙ୍କର ଓକିଲ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ଆଉ କିଛି ସ୍ପେସିଫିକ୍ କ୍ୱେଶ୍ଚିନ୍ ଆପଣ ଜାଣିବା ପାଇଁ ଚାହିଁବେ କି? କାରଣ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଆମ ସହିତ ବି ଯେଉଁ ଦେଖୁଛନ୍ତି, ସେମାନେ ବି ନିଶ୍ଚୟ ତାଙ୍କ ମନରେ କିଛି
ନିହାତି ଭାବରେ ପ୍ରକାଶ, ଯୋଉ ଆଫିଡେଭିଟ୍ କଥା କୁହାଯାଉଛି, ଯୋଉ ମିଥ୍ୟା ସତ୍ୟପାଠ କଥା କୁହାଯାଉଛି, ଯୋଉଥିପାଇଁକା ତାଙ୍କର ପଦ ରଦ୍ଦ ହେଇଛି, ଯାହା ଆପଣ କହୁଥିଲେ କି ତାଙ୍କର ପ୍ରଥମ ସ୍ୱାମୀ ଥାଇ ବା ସେ ଦୁଇଟା ତାଙ୍କର ହଜବେଣ୍ଡ ରହିଛନ୍ତି, କିନ୍ତୁ ସେଟା ସତ୍ୟପାଠ ସେ ଦେଖେଇ ନଥିଲେ, ତ ଆଉ କିଛି ପ୍ରମାଣ ରହିଥିଲା କି ପ୍ରତିପକ୍ଷଙ୍କ ପାଖରେ ଯୋଉଥିପାଇଁ ସେଟାକୁ ସେମାନେ ଚ୍ୟାଲେଞ୍ଜ କଲେ କୋର୍ଟରେ ଏବଂ କୋର୍ଟ ସବୁକୁ ବିଚାର କରି ତାଙ୍କର ପଦର ଦେଇଛନ୍ତି, ସେ ଅର୍ଡର ଦେଇଛନ୍ତି? ଅନ୍ୟପଟେ ଯଦି ସେ ହାଇକୋର୍ଟ ଯାଆନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ପ୍ରତିପକ୍ଷ ଓକିଲଙ୍କର?
ହଁ, ନିଶ୍ଚିତ ରୂପେ ଆମେ ଏଥିକି କହିପାରିବା ଯେ ଯେହେତୁ ହୁଏତ ତାଙ୍କ ପାଖରେ ସେତିକି ଆଇନଗତ ନଲେଜ ହୁଏତ ନଥିଲା, କାରଣ ସେମାନେ ଯେ ଭାବିଥିଲେ ଯେ ଯେହେତୁ କେସ୍ଟି ଗୋଟେ ପେଣ୍ଡିଂ ଅଛି, ସେଇଟାକୁ ସେମାନେ ଧରି ନେଇଥିଲେ ଯେ ବିବାହ ବିଚ୍ଛେଦ ବୋଲି ଧରି ନେଇଥିଲେ। ଆଉ ଏ କଥା ବି ବୋଧେ ହୋଇଥାଇପାରେ, ଯେହେତୁ ସେଟା ଗୋଟେ ଆନ୍ଧ୍ରପ୍ରଦେଶର ଜଣକୁ ବିବାହ କରିଥିଲେ, ହୁଏତ ଏଇ ବାବଦରେ ଏଠାକାର ଲୋକ କିଛି ଜାଣି ନ ପାରିବେ ବୋଲି ବୋଧେ ହୁଏତ ସେ ଭାବିଥାଇ ପାରନ୍ତି। ତ ଏଥିପାଇଁ କୌଣସି ସୂତ୍ରରୁ ଯେତେବେଳେ ଶିବଶଙ୍କର ଦାସ, ଯିଏକି ପୂର୍ବତନ ମେୟର ଥିଲେ ବିଜେଡ଼ିର, ବର୍ତ୍ତମାନ ସେ ବିଜେପିରେ ଅଛନ୍ତି, ସିଏ
ତ ୟା ଭିତରେ ଶିବଶଙ୍କର ଦାସ ଯେଉଁ ମାମଲାଟି କରିଥିଲେ ପୂର୍ବତନ ମେୟର, ସେଇ ମାମଲାକୁ ଆଧାର କରି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଜଜ୍ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ବ୍ରହ୍ମପୁର ମେୟର ଯିଏ ରହିଛନ୍ତି କେ ମାଧବୀ, ତାଙ୍କର ପଦ ରଦ୍ଦ ପାଇଁ, ମିଥ୍ୟା ସତ୍ୟପାଠ ମାମଲାରେ ତାଙ୍କ ପଦ ରଦ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।